ସାଙ୍ଗମାନେ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ 42 ସାଇଜ୍ର ଫାର୍ମା କଟିଂଟା ନେଇଯାଇଛି, ଦେଖିପାରୁଥିବେ ଫାର୍ମା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ବହୁ ସାଙ୍ଗମାନେ ମୋତେ କମେଣ୍ଟ କରୁଛନ୍ତି ଆଉ ମୋତେ ମାନେ ଫୋନ୍ କରି ବି ପଚାରୁଛନ୍ତି, ଯିଏ ସବୁ ବ୍ଲାଉଜ୍ ପାଟର୍ନ ମୋ କତିରୁ ନେଉଛନ୍ତି ଯେ ବ୍ଲାଉଜ୍ ପାଟର୍ନ ପକେଇ ଦିଦି ଆମେ କେମିତି କରିବୁ ଜାଣିପାରୁନୁ, ତାର ଭିଡ଼ିଓ ଆଣନ୍ତୁ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ ତାର ଭିଡ଼ିଓ ମୁଁ ଦୁଇଟା ତିନିଟା ନେଇ ଆସିଛି ସାଙ୍ଗମାନେ, କିନ୍ତୁ ତାପରେ ବି ବାରମ୍ବାର ସେ ପଚାରୁଛନ୍ତି, କହୁଛନ୍ତି ଆମେ ଲିଙ୍କଟା ପାଉନୁ, ଟିକେ ଆଉ ଥରେ ମୋତେ ଆମକୁ ଦିଅନ୍ତୁ। ମୁଁ ନିଜେ ତାଙ୍କୁ ଲିଙ୍କ ଖୋଜି ଦେବା ପାଇଁ ପଡ଼ୁଛି। ମୁଁ ସେଥିପାଇଁ ଭାବିଲି ଆଜି ତାଙ୍କମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ମୁଁ ନେଇ ଆସିବି, ତ ତାଙ୍କୁ ଦେଖିବା ପାଇଁ ସହଜ ହେବ। ଆଜି ସେଇଟା ମୁଁ କରିବି, 42 ସାଇଜ୍ ପାଟର୍ନଟାକୁ କେମିତି ମୁଁ ଅସ୍ତ୍ର ଉପରେ ଆଉ କପଡ଼ା ଉପରେ ପକେଇକି କାଟୁଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଅସ୍ତ୍ର ନେଇଯାଇଛି, ଦେଖନ୍ତୁ କପଡ଼ା ମଧ୍ୟ ନେଇଯାଇଛି। ଆମେ ଫାଷ୍ଟ ଅସ୍ତ୍ର କାଟିବା ସାଙ୍ଗମାନେ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ 42 ସାଇଜ୍ର ଫାର୍ମା କଟିଂଟା ନେଇଯାଇଛି, ଦେଖିପାରୁଥିବେ ଫାର୍ମା କଟିଂଟା ନେଇଯାଇଛି ଆଉ ହାତ କଟିଂଟା ମଧ୍ୟ ନେଇଯାଇଛି। ଏଇଟାକୁ ମୁଁ ଆଜି ପକେଇକିରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ କେମିତି ଆମେ ଫାର୍ମା ପକେଇକିରି କାଟିବା। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ଆମେ ଅସ୍ତ୍ର ନେଇଯିବା। ଅସ୍ତ୍ରକୁ ଏମିତି ଦୁଇ ଫୋଲ୍ଡ କରିଦେବା, ଯେତିକି ଆମର ଆବଶ୍ୟକ ସେଇ ଅନୁସାରେ ଆମେ ଦୁଇ ଫୋଲ୍ଡ କରିଦେବା। ଦେଖନ୍ତୁ, ଦୁଇ ଫୋଲ୍ଡ କରିଦେଲି। ଆମର ଯେତିକି ଆମର ଆପଣମାନେ ତ ଯେଉଁ ଫାର୍ମା ନେଉଛନ୍ତି ତାର ବ୍ୟାଗ୍ଟା ରହୁଛି। ଦେଖନ୍ତୁ, ମୋର ବ୍ୟାଗ୍ଟା କେଉଁଠି ହଜିଯାଇଛି, ମୁଁ ସେଇଟାକୁ ପାଉନି କି ମୋର ଦରକାର ପଡ଼ୁନି ବୋଲି ମୁଁ ସେଥିପାଇଁ ଆଉ କାଟିନି। ମୁଁ ସେଥିପାଇଁ କ'ଣ କରିଛି ଦେଖନ୍ତୁ, ଏଠି ମୁଁ ଅସ୍ତ୍ର ଯେଉଁ କପଡ଼ା ମେନ୍ କପଡ଼ାଟାକୁ କାଟି ଦେଇଛି। ମାପ ଅନୁସାରେ ଆପଣମାନଙ୍କର ଯେତିକି ଦରକାର ଥିବ ମାନେ ଲମ୍ବା, ତ ତାଠାରୁ 1 ଇଞ୍ଚ ଏକ୍ସଟ୍ରା ନେଇ କାଟିବେ। ଯେହେତୁ ଆପଣମାନେ ଫାର୍ମା ପକେଇକି କାଟିବେ ତ ଆପଣମାନଙ୍କର ଏଇଟା ଆବଶ୍ୟକ ନାହିଁ। ମୁଁ କିନ୍ତୁ ଆକୁ ଡାଇରେକ୍ଟ କାଟିଥିଲି ବୋଲି ସେଇଟା ହିଁ କହିଦେଉଛି। ଦେଖନ୍ତୁ, ଏଇଟା ପକେଇ ଏମିତି ଫାର୍ମାଟା ପକେଇଦେବେ, ଏମିତି ଦୁଇ ଫୋଲ୍ଡ କରିଦେବେ। ଏଇ ଯେଉଁ ବନ୍ଦ ପଟଟାକୁ ଏଇପଟେ ରଖିବେ, ଯେହେତୁ ଆମର ଫାର୍ମାଟା ଯାଉଛି ଫାଳିକିଆ, ତ ଏଟାକୁ ଏମିତି ପକେଇବେ। ଏମିତି ପକେଇ ଦେଇକିରି ଏମିତି ଚାରି ପାଖ ଯାକ ତାକୁ ଏମିତି କାଟିଦେବେ। ଯେହେତୁ ମେନ୍ କପଡ଼ାଟା ଏଇଟା ଆମର, ମାନେ ମୁଁ ଏଇଟା ଅସ୍ତ୍ର କାଟୁଛି ବୋଲି ଟିକେ ବଡ଼ ବଡ଼ ରଖିକି କାଟିଲି, ମେନ୍ ପଏଣ୍ଟ କାଟି ଦେଇଛି। କିନ୍ତୁ ଆମେ କ'ଣ କରିବା ନା, ମେନ୍ଟା ହେଉଛି ଅସ୍ତ୍ରଟାକୁ ଯଦି ମେନ୍ କରିବା ଆମେ, ତ ତାକୁ ପୁରା ଠିକ୍ ଠିକ୍ କାଟିବା। ଦେଖନ୍ତୁ, ଆମର ବ୍ୟାଗ୍ଟା ବାହାରିଗଲା। ମୁଁ ଏଇଟା ଭାବିନିଅ ଏଇଟା ହେଉଛି ମାନେ ବ୍ଲାଉଜ୍ର ଫାର୍ମା, ମାନେ ଫାର୍ମାର ବ୍ଲାଉଜ୍ ମାନେ ପଛଟା। କିନ୍ତୁ ମୋର ଯେହେତୁ ପଛଟା ସେଇଟା ହଜିଯାଇଛି, ତ ମୁଁ ସେଥିପାଇଁ। ତାପରେ ଆମେ କ'ଣ କରିବା ସାଙ୍ଗମାନେ, ହାତଟା ତ ମୁଁ ବି କପଡ଼ାରେ କାଟି ଦେଇଛି, ତ ମନେ ପଡ଼ିଲା ଯେ ମାନେ ମୋର କରିବାର ଅଛି ଫାର୍ମା ପକେଇକିରି। ବହୁ ଭଉଣୀମାନେ ମୋତେ ମେସେଜ୍ କଲେ ହିଁ, ଫୋନ୍ କରିକି ମଧ୍ୟ କହୁଛନ୍ତି ଯେ କେମିତି ଫାର୍ମା ପକେଇ କାଟିବୁ ଆମେ ଜାଣିପାରୁନୁ। ସେଥିପାଇଁ ମୁଁ କାଟି ସାରି ଦେଇଛି, ଖାଲି ବ୍ୟାଗ୍ଟା ଆଉ ହ୍ୟାଣ୍ଡଟା ମାନେ ହାତଟା କାଟି ଦେଇଛି। ତ ମନେ ପଡ଼ିଲା ଭିଡ଼ିଓ କରିବା ପାଇଁ, ତ ସେଥିପାଇଁ ମୁଁ କଲି। ଏବେ ଏଥିରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ବ୍ୟାଗ୍ଟା ବାହାର କରିଦେଲି, ଦେଖିଲେ। ହାତ ଦେଖନ୍ତୁ, ହାତଟା ଯେଉଁ ଏଇ ଗୋଟେ ଏବେ ଯିଏ ନୂଆ ନେଉଛନ୍ତି ତାଙ୍କ ପାଇଁ ପୁରା ଏ ସୁବିଧାଟା। ଦେଖନ୍ତୁ, ଆମର ହାତ ଯେତିକି ଦରକାର ଥିବ, ମନେକର 9 ଦରକାର, ଆମେ 10 ନେବା। ଯଦି 9 ଅଧେ ଦରକାର ଅଛି, ତ ଆମେ 10 ଅଧେ ନେବା। ଦେଖନ୍ତୁ, 10 ଅଧେ ଏଇଠି ଚିହ୍ନ ଦେଇଦେଲେ। ଯିଏ ସବୁ ଫାର୍ମା ନେଉଛନ୍ତି, ତ ଏଇ ପଟଟା ମୁଁ ସମସ୍ତଙ୍କୁ କୁହେ ମହୁରୀଟା ମାପିବ, ଯାହାର ମହୁରୀ ଯେତିକି ଥିବ। ଦେଖନ୍ତୁ, ୟାଙ୍କର 6 ଅଛି, ମୁଁ ଏମିତି 6 ନେଇଗଲି। ତ ଏଠି କ'ଣ କରିବେ ନା, ଏମିତି 3 ଇଞ୍ଚ ଏମିତି ମାରିଦେବେ 3 ଇଞ୍ଚରେ। ଏଠି କ'ଣ କରିବେ, ଆମର 7 ଦରକାର ଅଛି, ଏମିତି 7 ନେଇଗଲେ। ଆମେ ଆଉ 2.5 ଇଞ୍ଚ ଏକ୍ସଟ୍ରା ନେଇଯିବା। ଦେଖନ୍ତୁ, ମୁଁ ସମସ୍ତଙ୍କୁ ଏଇ କଥାଟା ହିଁ କୁହେ। ଦେଖନ୍ତୁ, 2.5 ଇଞ୍ଚ ଏକ୍ସଟ୍ରା ନେଇଗଲି। ଏଇଟାକୁ କ'ଣ କରିବା, ଯେଉଁଠି ଆମେ ଚିହ୍ନ ଦେଇଦେବା, ଏଇଟାକୁ ପୁରା ସେଇଠି ସେମ୍ ଜାଗାରେ ପକେଇଦେବା, ଏମିତି ଚିହ୍ନ ଦେଇଦେବା। ଦେଖିଲେ, ଚିହ୍ନ ଦେଇଦେଲି। ଏବେ ଆମେ ଏହାକୁ ଏମିତି କାଟିଦେବା। ଦେଖନ୍ତୁ, ମୁଁ କାଟି ନେଇଛି। ଏବେ ମୋର ହାତଟା ବାହାରିଗଲା। ଦେଖନ୍ତୁ, ମୁଁ ଯେହେତୁ କହୁଥିଲି ନା ଆଗରୁ କପଡ଼ାଟା କାଟି ଦେଇଥିଲି, ପୁରା ଦେଖନ୍ତୁ ପୁରା ସେମ୍ ସେମ୍ ହେଇଗଲା ଆମର ହାତଟା ଆଉ ବ୍ଲାଉଜ୍ର ପଛଟା ବାହାରିଗଲା। ଏବେ ଆମେ କ'ଣ କରିବା ସାଙ୍ଗମାନେ ନା, ବାହାର କରିବା ଫ୍ରଣ୍ଟର ସବୁ ସାଇଜ୍ ଗୁଡ଼ାକ ବାହାର କରିବା। ଦେଖ, ଅସ୍ତ୍ରଟାକୁ ଏମିତି ସମାନ କରି ମୁଁ ପକେଇଦେଲି ପ୍ରଥମେ। ପକେଇ ସାରିଲା ପରେ ଏଇଟାକୁ ଆପଣମାନେ କ'ଣ କରିବେ, ନା ଯେଉଁଠି ଆବଶ୍ୟକ, ଯେଉଁଠି ହେଇପାରିବ ସେଇଠି ପକେଇବେ। ଦେଖନ୍ତୁ, ଏଇଟାକୁ ମୁଁ ଏଠି ପକେଇଲି, ଏଇ ଭି ପଟିଟାକୁ ମୁଁ ଏଠି ପକେଇଲି, ପଫଟାକୁ ଏଠି ପକେଇଲି, ଆଉ ଏଇଟାକୁ ଏଇଠି ପକେଇଦେଲି। ବର୍ତ୍ତମାନ ଆମେ ଏହାକୁ କାଟିବା। ଆପଣମାନେ ଚାହିଁବେ ଯେ ଯଦି ନ କାଟିପାରିବେ ତ ଚିହ୍ନ ଦେଇ କାଟିପାରିବେ। ଯଦି ଚିହ୍ନ ଦେଇକି ଯିଏ କାଟିପାରିବେ ତ ଭଲ କଥା, ମାନେ ଏମିତି ଯିଏ କାଟିପାରିବେ ତ ଭଲ କଥା। ଯଦି ଯିଏ ଏମିତି ନ କାଟି ପାରୁଛନ୍ତି ତ ଆପଣମାନେ ଚାହିଁଲେ ପୁରା ଏମିତି ଚକରେ ଚିହ୍ନ ଦେଇଦେବେ, ଚିହ୍ନ ଦେଇକି ପୁରା ଆରାମସରେ କାଟିବେ। ଦେଖନ୍ତୁ, ବହୁତ ସାରା ମୋତେ ଫୋନ୍ ଆସିଲା, ତ ମୁଁ ବାଧ୍ୟ ହେଲି ପୁଣି ଏ ଭିଡ଼ିଓ ଆଣିବା ପାଇଁ। ମୁଁ ଏ ଭିଡ଼ିଓ ଆଗରୁ ବହୁତ ଥର ଆଣିଛି, ତ ସେମାନେ କହିଲେ ଆମେ ଲିଙ୍କଟା ପାଉନୁ, ମାନେ ସେଇଟା କେଉଁଠି ଅଛି ଆମେ ପାଉନୁ। ସେଥିପାଇଁ ମୁଁ କହିଲି ଆଉ ଗୋଟେ ଭିଡ଼ିଓ ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇଟା ଆମର ବାହାରିଗଲା ପପ୍, ମାନେ ପପ୍ର ୱାନ୍ କଟୋରୀଟା। ତାପରେ ଆମେ ଏଇଟା ବାହାର କରିବା, କ'ଣ କହିଲେ, ଏଇଟା ଏସ୍ ପଟିଟା ବାହାର କରିବା। ମୁଁ ତ ଏମିତି ଚିହ୍ନ ଦେଲିନି, ପେପରଟା ବୋଲି ଏମିତି ହେଇଗଲା, କିନ୍ତୁ ଆପଣମାନେ ଯାହାକୁ ନେଉଛନ୍ତି ସେଇଟା ତ ହେଉଛି କାର୍ଡ଼ବୋର୍ଡ଼ ପେପର। କାର୍ଡ଼ବୋର୍ଡ଼ ପେପରରେ ସାଙ୍ଗମାନେ ବିଲକୁଲ ଏମିତି କାଟି ହେବନି, ଏମିତି କେହି ବି କାଟିବେନି, କାରଣ କାର୍ଡ଼ବୋର୍ଡ଼ ପେପର କାଟିଲେ କାର୍ଡ଼ବୋର୍ଡ଼ ପେପର ବହୁତ ହାର୍ଡ଼, ତ ଏମିତି କାଟି ହେବନି କେବେ ବି। ମୁଁ ସେଥିପାଇଁ କେବେ ବି କାର୍ଡ଼ବୋର୍ଡ଼ କାଟିକି ରଖେନି। ମୁଁ ଯେଉଁ ଏମିତି ପେପର ଯେଉଁ କାଟେ, ମୁଁ ଆଗେ ତ ଫାଷ୍ଟ ପେପର କାଟେ, ପେପର କାଟିଲା ପରେ କାର୍ଡ଼ବୋର୍ଡ଼ ସେଥିରୁ ବାହାର କରେ, କିନ୍ତୁ ଡାଇରେକ୍ଟ କାର୍ଡ଼ବୋର୍ଡ଼ରେ ମୁଁ କାଟେନି ସାଙ୍ଗମାନେ। ତ ସେଥିପାଇଁ ମୁଁ ଏଇ ପେପର ହିଁ ରଖେ କାଟିକିରି। ମୁଁ ବିଲକୁଲ କାର୍ଡ଼ବୋର୍ଡ଼ ଫାର୍ମା କଟିଂ ରଖେନି। ଦେଖିବେ ମୋର ସବୁ ଯାକ ଅଛି, ଏଇ ନ୍ୟୁଜ୍ ପେପରରେ କାଟିକି ମୁଁ ରଖିଛି, ବୁଝିପାରିଲେ? ଦେଖନ୍ତୁ, ମୋର ଏସ୍ ପଟି ବାହାରିଗଲା। ଆମର ଏଠି କ'ଣ କରିବା ଆମେ ନା, ଏଇଟା ହେଉଛି କଟୋରୀ ଟୁଟା ଅଛି ଆଉ ଭି ପଟିଟା ଅଛି। ଆମର କଟୋରୀ ଟୁଟା ମୁଁ ବାହାର କରୁଛି। ଦେଖନ୍ତୁ, ପୁରା ଯେମିତି ଆମର ଅଛି ପୁରା ଆମେ ସେମିତି କାଟିବା, କିନ୍ତୁ ଯେହେତୁ ଆପଣମାନେ ସବୁ କାର୍ଡ଼ବୋର୍ଡ଼ ନେଉଛନ୍ତି ତ ଏମିତି ପକେଇ କେବେ ବି କାଟିବେନି। ଦେଖନ୍ତୁ, ଏମିତି ପକେଇ କାଟିଲେ କ'ଣ ହେବ ସାଙ୍ଗମାନେ କହିଲେ, ମାନେ ସେଇଟା ଆପଣମାନଙ୍କୁ ଅସୁବିଧା ହେବ, କପଡ଼ା ସବୁ ଏଥେଡ଼ିଆ ମେଥେଡ଼ିଆ ହେଇଯିବ। ଦେଖନ୍ତୁ, ଏଇଟା କଟୋରୀ ଟୁ। ବର୍ତ୍ତମାନ ରହିଲା କ'ଣ କହିଲେ, ଭି ପଟିଟା ଆମର କାଟିଦେବା। ଏମିତି ପୁରା ଭି ପଟିଟା କାଟିଦେବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଫାର୍ମା ପକେଇ କାଟିବା। ମୋର ତ ମେନ୍ କପଡ଼ାରେ ଆପଣମାନେ ଦେଖୁଥିବେ ହାତ ବାହାରି ଯାଇଛି ଆଉ ବ୍ଲାଉଜର ବ୍ୟାଗ୍ଟା ବି ବାହାରି ଯାଇଛି, ଦେଖିଲେ। ତାପରେ ଏଗୁଡ଼ା ସବୁ ତ ଅସ୍ତ୍ର ଗୁଡ଼ା ସବୁ ମୁଁ କାଟିଦେଲି। ଏବେ କ'ଣ କରିବା କହୁଛି ମୁଁ ଆପଣମାନଙ୍କୁ। ଯେମିତି ଆମେ ସାଙ୍ଗମାନେ କାଟିଛେ, ଏ କପଡ଼ାକୁ ମଧ୍ୟ ସେମ୍ ଭାବରେ କାଟିଦେବା। ୟାକୁ ଟିକେ ଆମେ ବଡ଼ ବଡ଼ କାଟିଲେ ଚଳିବ, କାରଣ ଏଇଟା ଆମର ମେନ୍ ରହିଲା, ଯେହେତୁ ଆମେ ଅସ୍ତ୍ର ସାଙ୍ଗରେ କପଡ଼ାକୁ ପୁରା ସେଟ୍ କରୁଛେ। ଦେଖନ୍ତୁ, ଏଇଟାକୁ ଏମିତି ପକେଇଦେବା, ଏଇଟାକୁ ଏମିତି ପକେଇଦେବା। ଏଇଟାକୁ ଆମେ ଟିକେ ଏମିତି ବଡ଼ ବଡ଼ କରି କାଟି ରଖିପାରିବା। କ'ଣ ପାଇଁ ନା, ଯେହେତୁ ଆମେ ଅସ୍ତ୍ର କାଟିଲା ବେଳେ ହେଉଛି ଯେଉଁ ଅସ୍ତ୍ର ଆଉ ମେନ୍ କପଡ଼ାକୁ ଜଏନ୍ କଲାବେଳେ ଆମକୁ ଏଇଟା ସୁବିଧା ହେବ, ବୁଝିପାରିଲେ? ଦେଖନ୍ତୁ, ବଡ଼ ବଡ଼ ଆମେ ତ କାଟିଲା ବେଳେ ଆକୁ ସାଇଜ୍ କରିକି କାଟିକିରି ତାକୁ ବାହାର କରିଦେବା। ଅସ୍ତ୍ରଟା ରହିଲା ଆମର ମେନ୍ କପଡ଼ା, ଆଉ ମେନ୍ କପଡ଼ାଟା ଟିକେ ବଡ଼ ବଡ଼ କାଟିଲେ ଚଳିବ, ସେଇଟା ରଫ୍ରେ ରହିବ। ଜଏନ୍ କଲାବେଳେ ଆମେ ତାକୁ ସାଇଜ୍ କରିଦେବା। ଦେଖନ୍ତୁ, ଏଇଟା ହେଇଗଲା ରେଡ଼ି। ରହିଲା ଏଇଟା ଆମର ଏସ୍ ପଟି ରହିଲା। ଦେଖନ୍ତୁ, ଏସ୍ ପଟି ବି ଆମର ବାହାରିଗଲା, ଏସ୍ ପଟି ବି ବାହାରିଗଲା। ଏବେ ରହିଲା ଭି ପଟି। ଦେଖନ୍ତୁ, ରେଡ଼ି ହେଇଗଲା ଏବେ। ଦେଖିଲେ, ମୋର ଏଇଟା ରେଡ଼ି ହେଇଗଲା। ଦେଖିଲେ ସାଙ୍ଗମାନେ, ମୁଁ କେମିତି କ'ଣ ବ୍ଲାଉଜ ଫାର୍ମା 42 ସାଇଜ୍ ଫାର୍ମା ପକେଇକିରି ଏ କପଡ଼ା କାଟିଲି ଆଉ ଅସ୍ତ୍ର ମଧ୍ୟ କାଟିଛି। ଏଇଟା କି କପଡ଼ାଟା ପଶିଯାଇଛି ଦେଖନ୍ତୁ, ମୁଁ କାଟି ଦେଇଛି। ଏଇଟା ତ ଏଗୁଡ଼ା ତ ସବୁ ମୋର ଜାଗର କାମ ଚାଲିଛି ସାଙ୍ଗମାନେ। ଜାଗର ଅଛି ପରଦିନ, ଏବେ ବି ଆମର କାମ ଚାଲିଛି। କିନ୍ତୁ ଯେଉଁମାନେ ତ ସିଲେଇ କରିଥିବେ, ସେମାନେ କେବେ ବି ନିଜ ପାଇଁ କରିପାରୁନଥିବେ। ଦେଖନ୍ତୁ, ଏବେ ମୋର ଏଇଟା ରେଡ଼ି ହେଇଯାଇଛି 42 ସାଇଜ୍ ଫାର୍ମା। ତ ଆପଣମାନେ ଭାବିବେନି ଯେ ମାନେ ବ୍ୟାଗ୍ଟା ମୁଁ ପକେଇଲିନି ବୋଲି, କାରଣ ସାଙ୍ଗମାନେ, ଏଇଟା 42 ସାଇଜ୍ର। ମୁଁ କାହାର ବ୍ୟାଗ୍ ପକେଇକିରି କରେନି, କାରଣ ମୁଁ ନିଜେ ମାପିକିରି ବାହାର କରିଦିଏ। ତ ସେଥିପାଇଁ ସବୁ ସାଇଜ୍ର ବ୍ୟାଗ୍ ଅଛି, କିନ୍ତୁ ଆର ବ୍ୟାଗ୍ଟା ହଜିଯାଇଛି, ମୁଁ ନିଜେ ସେଥିପାଇଁ କାଢ଼ିଦିଏ। ତ ଆପଣମାନେ କିନ୍ତୁ ଯେଉଁ ବ୍ୟାଗ୍ଟା ନେଉଛନ୍ତି, କେମିତି କ'ଣ ପକେଇବେ, ସେଇଟା ତ ମୁଁ ଆପଣମାନଙ୍କୁ କହିଦେଲି। ଆଉ ଆର୍ ବି ଗୋଟେ ଭିଡ଼ିଓ ମୁଁ ଆଣିଛି, ତ ସର୍ଟ ହାତକୁ କେମିତି ଲଙ୍ଗ୍ କରିପାରିବା କିମ୍ବା ମାନେ ଏଟାକୁ କେମିତି କ'ଣ ବଡ଼ କରିପାରିବା, ମୁଁ ତ ଏଇଟା କହିଛି। ତ ଦେଖିବା, ତାର ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଯଦି ମାନେ ଫାର୍ମା ନେଇଛନ୍ତି ମୋ ପାଖରୁ, ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ତାର ମୁଁ ଭିଡ଼ିଓ ଆଣିବି କି ନାହିଁ। ଯେଉଁ ଆମର 6ଟା ସାଇଜ୍ରେ ମୁଁ 2ଟା ହାତ ଦେଉଛି, ସେଇଟାକୁ କେମିତି 6ଟା ସାଇଜ୍ର ହାତ କରିବେ, ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ତ ମୁଁ ତାର ନିଶ୍ଚିନ୍ତ ଗୋଟେ ଭିଡ଼ିଓ ନେଇ ଆସିବି। ବୁଝିପାରିଲେ କି ସାଙ୍ଗମାନେ? ଯଦି ଭିଡ଼ିଓଟା ଭଲ ଲାଗିଥିବ, ତ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।